Hello guys, good morning. Time ହେଇଗଲାଣି 3ଟା, ମାନେ ରାତି 3ଟା। ଗାଧୋଇ ପାଧେଇ ଆସି କିଚେନ୍କୁ ପଳେଇ ଆସିଲି। ଏଠି ବସେଇ ଦେଇଛି କ୍ଷୀରି, ଏପଟେ ବସେଇ ଦେଇଛି, ଏପଟେ ପିଠା ବସେଇଛି, କାହିଁକି ନା କୁନୁର ଜନ୍ମଦିନ। ଏଠି ନାଗି ଦେବା ପାଇଁ ପିଠା ବସେଇଛି, ସେପଟେ କ୍ଷୀରି ଖେଚେଡ଼ି ହେବ। ଆମେ ଯିବୁ ତାରିଣୀ ବୁଲିବାକୁ। ସେଠି ଯେଉଁମାନେ ଗରିବମାନେ ଥିବେ ତାଙ୍କୁ ବାଣ୍ଟିବାକୁ ତାର ୱିଶ୍ ଥିଲା, ସେଥିପାଇଁ ବନେଇ ଦେଉଛି। ବନେଇ ସାରିଲା ପରେ ଏଠି ମୁଁ ନାଗି ଦେଇ ଦେଉଛି। ନାଗି ଦେଇ ସାରିଲା ପରେ ଆମେ ସମସ୍ତେ ରେଡ଼ି ହେଇକି ବାହାରି ଗଲୁ, ତାରିଣୀ ପାଇଁ ବାହାରି ଗଲୁ। ଏଠି ଟୋଲଗେଟ୍ ପାଖରେ ବି ପହଞ୍ଚି ଗଲୁଣି ଆମେ। ପହଞ୍ଚିକି ତାପରେ ତାର ୱିଶ୍ ଥିଲା କି ନାଇଁ, ଏଥରକ କେକ୍ ଫେକ୍ ଇଚ୍ଛା ନାହିଁ କାଟିବା ପାଇଁ, ସେଥିପାଇଁ ଆମେ ମନ୍ଦିର ଟିକେ ଯିବା, ବୁଲିକି ଆସିବା, ଶାନ୍ତି ଲାଗିବ, ଭଲ ବି ଲାଗିବ, କିଛି ୟୁନିକ୍ ବି ହେବ। ବହୁତ ଦିନ ହେଲା କୁଆଡ଼େ ବି ଯିବାର ହେଇନି। ଆମେ ଫ୍ୟାମିଲି ସମସ୍ତେ ଆମେ ବାହାରି ଗଲୁ ବୁଲିବାକୁ ଯିବା ପାଇଁ। ଆଗ ଆଗକୁ ଦେଖନ୍ତୁ ଆମେ କେମିତି କ'ଣ ଏନ୍ଜୟ କଲୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା।
ଆମେ ଆସି ପହଞ୍ଚିଗଲୁ ପାଣି କୋଇଲିରେ। ଏଠି ପହଞ୍ଚି ଯାଇଛୁ, ସମସ୍ତେ ଟିଫିନ୍ କରୁଛନ୍ତି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଦେଖୁଛି କ'ଣ ଖାଉଛନ୍ତି ସବୁ। ମୁଁ ଖାଇବିନି, ଦର୍ଶନ କରିସାରିଲା ପରେ ଖାଇବି। ଏଠି ବୋଉ ଖାଉଛନ୍ତି। ଏଠି ଦେଖିବା, ବୋଉ ଏଠି ଖାଉଛନ୍ତି, ତାଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ମୁନୁ, ତୋର ସରିଲାଣି? କ'ଣ ଖାଉଛୁ? ସନ୍ତୋଷ, ସରିଲାଣି? ତମେ ଖାଇସାରିଲଣି? ଖାଅ ଖାଅ। ଚାଲ, ଆଗକୁ କ'ଣ ହେଉଛି ଦେଖାଉଛି। ଏଠି ଆମେ ଅଛୁ। ମୁଁ ଏଠି ଜୁସ୍ ପିଉଛି। ଦର୍ଶନ କରିସାରିଲା ପରେ ଯାଇକି, ନହେଲେ ଭଲ ଲାଗିବନି ଟିକେ। ଏତେ ଦିନ ପରେ ଯାଉଛି। ସମସ୍ତେ ଖାଉଛନ୍ତି, ଖାଇସାରିଲା ପରେ। ଆମେ ଆସି ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠରେ। କେତେ ବଢ଼ିଆ ଲାଗୁଛି, ପାଗଟା ବି ବଢ଼ିଆ ଲାଗୁଛି, ଭଲସେ ଦର୍ଶନ ହେବ। ଏଇଠି ସମସ୍ତେ ଅଛନ୍ତି, ଭିତରକୁ ଯିବୁ, ଦେଖିବା। ବୋଉ ଏଇଠି ବସିଛନ୍ତି। ଭଲରେ ଭଲରେ ଦର୍ଶନ ହେଇଗଲା, ବଢ଼ିଆ ହେଲା ପୁରା। ମାନେ ଆଳତି ବି ଦେଖିଲୁ, ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ପୂଜା ସରିଲାଣି। ଏଇଠି ବୋଉ, ମୁନୁ ବସିଛନ୍ତି, ଭୋଗ ହେଇଗଲାଣି। ଭାଇ ଇଏ ଯାଇଛନ୍ତି ସେପଟକୁ ଆଣିବା ପାଇଁ। ବଢ଼ିଆ ସେ ଦର୍ଶନ ହେଇଗଲା। ଭିଉ ଦେଖାଉଛି, ବହୁତ ଶାନ୍ତି ଲାଗୁଛି।
ଏହି ମୋ ଫଟୋଟା।
ହଁ।
ଆସୁନୁ, ସାଢ଼େ କୁଆଡ଼େ ଗଲା?
ବଢ଼ିଆ ହେଇଛି। କୁନୁ ଯାଇଛି ଫୋନ୍ ଆଣିବାକୁ। ପାଗ ବଢ଼ିଆ ଦେଇଛି, ଭିଉ ବି ବହୁତ ବଢ଼ିଆ ଆସିଛି।